ଯଦି ଆପଣଙ୍କର କୌଣସି ଗୋଟିଏ ବିଜନେସ୍ ଅଛି କିମ୍ବା କୌଣସି ଗୋଟିଏ ଚ୍ୟାନେଲ୍ ଅଛି, ତ ଲୋଗୋ ମଧ୍ୟ ହେବା ଅତି ଆବଶ୍ୟକ ଅଟେ। ଏହା ପାଇଁ ଆପଣଙ୍କୁ କୌଣସି ଗୋଟିଏ ଲୋଗୋ ମେକର ପାଖରେ ଯିବା ଦରକାର ନାହିଁ, ତ ଆପଣ ନିଜେ ଲୋଗୋ ମେକର ହେଇପାରିବେ। ତ ଆଜି ଆପଣ କିଭଳି ଭାବରେ ଗୋଟିଏ ଲୋଗୋ ମେକର ହେଇପାରିବେ, ତାହା ବି ନିଜ ମୋବାଇଲ ଫୋନରେ ଗୋଟିଏ ପ୍ରଫେସନାଲ ଲୋଗୋ ତିଆରି କରିପାରିବେ, ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ନିଜ ମୋବାଇଲ ଫୋନରେ ଏକ ପ୍ରଫେସନାଲ ଲୋଗୋ ତିଆରି କରିବା ପାଇଁ ଆପଣଙ୍କୁ ପିକ୍ସାର୍ଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ମୁଁ ଆଗରୁ ଡାଉନଲୋଡ଼୍ କରି ରଖିଛି, ତେଣୁ ମୁଁ ଏହାକୁ ଓପେନ୍ କରିବି। ଓପେନ୍ କରିବା ଦ୍ୱାରା ଏହିପରି ୟୁଜର୍ ଇଣ୍ଟରଫେସ୍ ଆପଣମାନେ ଦେଖିପାରିବେ। ଗୋଟିଏ ଲୋଗୋ ତିଆରି କରିବା ପାଇଁ ଏହି ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣ ଏବେ ହିଁ ଇନଷ୍ଟଲ୍ କରିଛନ୍ତି, ତାହେଲେ କିଛି ପରମିସନ୍ ମାଗିବ, ସେହି ପରମିସନ୍କୁ ଆଲାଉ କରନ୍ତୁ। ତାପରେ ଏହି ପ୍ଲସ୍ ଆଇକନ୍ଟା ଆସିଯିବ। ଏହାପରେ ଏଠାରେ ସ୍କ୍ରଲ୍ କରନ୍ତୁ। ତ ସ୍କ୍ରଲ୍ କରିବା ଦ୍ୱାରା ତଳକୁ ଦେଖୁଥିବେ, ଏଠାରେ କଲର୍ ବ୍ୟାକଗ୍ରାଉଣ୍ଡସ୍ ଅଛି। ଏଠାରେ ବହୁତ ଗୁଡ଼ିଏ କଲର୍ ଦେଇଛି। ଆପଣଙ୍କର ଲୋଗୋର କଲର୍ ଏଇଠୁ ନେଇପାରିବେ। ଯେମିତିକି ଆପଣଙ୍କର ଯାହା ବି ପସନ୍ଦ, ସେଇଟା ଆପଣ ନେଇପାରିବେ। ଯେମିତିକି ମୁଁ ଏଇ କଲର୍ଟା ଚୁଜ୍ କରୁଛି। ଏଇ କଲର୍ ମୋତେ ବହୁତ ପସନ୍ଦ, ତେଣୁ ମୁଁ ଏଇ କଲର୍ ଚୁଜ୍ କଲି। ତ ଏଠାରେ ଗୋଟିଏ ବ୍ଲୁ ବ୍ୟାକଗ୍ରାଉଣ୍ଡ ଆସିଯାଇଛି। ଆମକୁ ଏଠାରେ ଗୋଟିଏ ଲୋଗୋ ତିଆରି କରିବା ପାଇଁ ପଡ଼ିବ। ଲୋଗୋ ତିଆରି କରିବାକୁ ହେଲେ ଏଠାରେ ଦେଖନ୍ତୁ, ତଳେ ବହୁତ ଗୁଡ଼ିଏ ଅପସନ୍ ଅଛି, ବହୁତ ଗୁଡ଼ିଏ ଇଫେକ୍ଟସ୍ ଅଛି। ଆପଣ ଯଦି 10-15 ମିନିଟ୍ ଏଠାରେ ୟୁଜ୍ କରିବେ, ତାହେଲେ ବହୁତ ସୁନ୍ଦର ଲୋଗୋ ତିଆରି କରିପାରିବେ ଏବଂ ସବୁ ଇଫେକ୍ଟସକୁ ଆପଣ ବୁଝିପାରିବେ। ଏଠାରେ ଲୋଗୋ ତିଆରି କଲେ ପ୍ରଥମେ ମୁଁ ଟେକ୍ସଟରେ ଯିବି। ତ ଏଠାରେ ଆପଣ କାହା ବିଷୟରେ ଲୋଗୋ ତିଆରି କରୁଛନ୍ତି? ଯେମିତିକି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଲୋଗୋ ତିଆରି କରିବାକୁ ଚାହୁଁଛି। ଯେମିତିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ବାପୁଜୀ ଟେକ୍ନିକାଲ୍ସ। ତେଣୁ ବାପୁଜୀରୁ ମୁଁ ବି ଲେଖିବି ଏବଂ ଏହାକୁ ରାଇଟ୍ ଆଇକନ୍ରେ କ୍ଲିକ୍ କରିବି। ତ ଦେଖନ୍ତୁ, ଏଠାରେ ମୋର ବି ଅକ୍ଷରଟା ଆସିଯାଇଛି। ଏଠାରେ ପ୍ରଥମ ଅପସନ୍ଟି ହେଉଛି ଫଣ୍ଟର। ଏଠାରେ ମୁଁ ବିକୁ ନିଜର ଫଣ୍ଟ ଚେଞ୍ଜ କରିପାରିବି। ଏଠାରେ ଏଇ ଫଣ୍ଟଟି ମୋତେ ବହୁତ ସୁନ୍ଦର ଲାଗେ, ତେଣୁ ମୁଁ ଏଇ ଫଣ୍ଟଟା ରଖୁଛି। ପୁରା ସିମ୍ପଲ୍ ଫଣ୍ଟ ଅଛି। ଏଠାରେ ଆମେ କଲର୍ ଦେଇପାରିବା, ବହୁତ ଗୁଡ଼ିଏ କଲର୍ ଅଛି ଏଠି। ଯେମିତିକି ରେଡ଼୍ କଲର୍ ଅଛି। ମୋତେ ରେଡ଼୍ କଲର୍ ବହୁତ ପସନ୍ଦ, ତେଣୁ ମୁଁ ରେଡ଼୍ କଲର୍ଟା ଦେଉଛି। ଏହାପରେ ଅଛି ଷ୍ଟ୍ରୋକ୍ର। ଷ୍ଟ୍ରୋକ୍ ୟୁଜ୍ କରିବା ଦ୍ୱାରା ଏଠାରେ ନିଜର ଗୋଟେ ବର୍ଡ଼ର ଆସିଯାଉଛି। ବିର ଗୋଟେ ବର୍ଡ଼ର ସୁନ୍ଦର ଭାବରେ ଆସିଯାଇଛି। ବର୍ଡ଼ରର କଲର୍ ମଧ୍ୟ ଆପଣ ଚୁଜ୍ କରିପାରିବେ। ଯେଉଁ କଲର୍ ଚାହିଁଲେ ସେଇ କଲର୍ ଏଇଠି ନେଇପାରିବେ। ମୁଁ ବ୍ଲାକ୍ ରଖିବି। ଏହାପରେ ଏହାକୁ ରାଇଟ୍ ଆଇକନ୍ରେ କ୍ଲିକ୍ କରିବି। ଓକେ ହେଇଗଲା। ବର୍ତ୍ତମାନ ବାପୁଜୀ ଟେକ୍ନିକାଲ, ଟେକ୍ନିକାଲ ପାଇଁ ପୁଣି ଥରେ ମୁଁ ଟି ଲେଖିବି। ସେଇଥିପାଇଁ ମୁଁ ଟେକ୍ସଟରେ ପୁଣି ଥରେ ଯିବି। ଏଠାରେ ମୁଁ ଲେଖିବି ଟି, ରାଇଟ୍ ଆଇକନ୍ରେ କ୍ଲିକ୍ କରିବି। ତ ଏଠାରେ ଆସିଯାଇଛି। ତ ଏଠାରେ ମଧ୍ୟ ମୁଁ ଫଣ୍ଟକୁ ଚେଞ୍ଜ କରିବି। ଏଠାରେ ଏଇ ଫଣ୍ଟଟା ମୋତେ ବହୁତ ସୁନ୍ଦର ଲାଗୁଛି, ତେଣୁ ମୁଁ ଏଇ ଫଣ୍ଟଟା ରଖିବି। ଏଠାରେ ଏହାକୁ ମୁଁ ଟିକେ ଆଡ଼ଜଷ୍ଟ କରିବି, ଛୋଟ ବଡ଼ କରିପାରିବି। ଏଠାରେ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଆଡ଼ଜଷ୍ଟ କରିପାରିବି। ବର୍ତ୍ତମାନ ରାଇଟ୍ ଆଇକନ୍ରେ ମୁଁ କ୍ଲିକ୍ କରିବି। ତ ଏଠାରେ ମୋର ଲୋଗୋଟା ଅଲରେଡ଼ି କ୍ରିଏଟ୍ ହେଇସାରିଛି। ବର୍ତ୍ତମାନ ମୋର ଲୋଗୋର ଏଠାରେ ମୁଁ ପୁରା ନାମ ଲେଖିବି, ଯେମିତିକି ବାପୁଜୀ ଟେକ୍ନିକାଲ୍ସ। ତାହା ଲେଖିବା ପାଇଁ ମୁଁ ଏଠାରେ ଡ୍ରରେ ଯିବି ଏବଂ ଡ୍ରଟା କ୍ଲିକ୍ କରିବି ଏବଂ ଏଠାରେ ଏଇ ଅପସନ୍କୁ ଚୁଜ୍ କରିବି। ଏଠାରେ କଲର୍ ଚୁଜ୍ କରିବି, ଯେମିତିକି ମୁଁ ଏଠାରେ ୟେଲୋ ରଖିବା ପାଇଁ ଚାହିଁବି। ଓକେ କରିବି। ବର୍ତ୍ତମାନ ଏଠାରେ ଯେଉଁ ସେପ୍ କ୍ରପ୍ ଅଛି, ମୁଁ ସେପ୍ କ୍ରପ୍ରେ ଯିବି। ଏଠାରେ ଏଇ ଯେଉଁ ସେପ୍ କ୍ରପ୍ରେ ମୁଁ କ୍ଲିକ୍ କରିବି, ଏହାକୁ ଫିଲ୍ କରିବି, ଓକେ କରିବି। ତ ଏହିପରି ଭାବରେ ଏଠାରେ ମୁଁ ମୋର ପୁରା ନାମ ଲେଖିବା ପାଇଁ ଏହିପରି ରଖିବି। ବର୍ତ୍ତମାନ ଏଠାରେ ମୋର ଚ୍ୟାନେଲର ପୁରା ନାମ ଲେଖିବି। ଚ୍ୟାନେଲର ପୁରା ନାମ ଲେଖିବା ପାଇଁ ପୁନଶ୍ଚ ମୁଁ ଏଠାରେ ଟେକ୍ସଟରେ ଯିବି ଏବଂ ଏଠାରେ ବାପୁଜୀ ଟେକ୍ନିକାଲ ଲେଖିବି। ବାପୁଜୀ ଟେକ୍ନିକାଲ। ବର୍ତ୍ତମାନ ଏଇ ଯେଉଁ ଅକ୍ଷର ଅଛି, ଏହାକୁ ମୁଁ ଜଷ୍ଟ ଆଡ଼ଜଷ୍ଟ କରିବି। ଏହାର ଫଣ୍ଟ ଚେଞ୍ଜ କରିବି, ଯେମିତିକି ମୁଁ ସିମ୍ପଲ୍ ଫଣ୍ଟ ରଖିବା ପାଇଁ ହିଁ ଚାହିଁବି। ସିମ୍ପଲ୍ ଫଣ୍ଟ ଚେଞ୍ଜ କରିବି। ଏଠାରେ କଲର୍ ଦେବି, ଯେମିତିକି ମୁଁ ଏଠାରେ ରେଡ଼୍ କଲର୍ ଦେବା ପାଇଁ ହିଁ ଚାହିଁବି। ଏହିପରି ଭାବରେ ରେଡ଼୍ କଲର୍ ଦେବି। ବର୍ତ୍ତମାନ ଏହାକୁ ଓକେ କରିବି। ତ ଦେଖନ୍ତୁ, ଏଠାରେ ମୋର ଚ୍ୟାନେଲର ନାଁ ସହିତ ମୋର ଚ୍ୟାନେଲର ବାପୁଜୀ ଟେକ୍ନିକାଲର ବି ଏବଂ ଟେକ୍ନିକାଲର ଟି ମଧ୍ୟ ଆସିଯାଇଛି। ବର୍ତ୍ତମାନ ଏହାକୁ କ୍ରପ୍ କରିବା ପାଇଁ ମୁଁ ଟୁଲ୍ସରେ ଯିବି। ଏଠାରେ ସେପ୍ କ୍ରପ୍ରେ କ୍ଲିକ୍ କରିବି। ତ ସେପ୍ କ୍ରପ୍ରେ କ୍ଲିକ୍ କରିବା ଦ୍ୱାରା ଏହିପରି ବିଭିନ୍ନ ପ୍ରକାର ସେପ୍ ଏଠାରେ ଆସିଯିବ। ଯେମିତିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋର ଲୋଗୋ କ୍ରିଏଟ୍ କରୁଛି, ତେଣୁ ଏଠାରେ ମୁଁ ବୃତ୍ତାକାର ସେପ୍ଟା ନେବି। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ବୃତ୍ତାକାର ଚ୍ୟାନେଲ୍, ଯେମିତିକି ବାପୁଜୀ ଟେକ୍ନିକାଲଟା ପୁରା ରହିଯିବ, ଏହିପରି ଭାବରେ ନିଜେ କ୍ରପ୍ କରିବ। ବର୍ତ୍ତମାନ ଏହାକୁ ସେଭ୍ କରିବା ପାଇଁ ତୀର ଚିହ୍ନରେ କ୍ଲିକ୍ କରିବି। ଏଠାରେ ସେଭ୍ରେ କ୍ଲିକ୍ କରିବି, ତ ଏହା ସେଭ୍ ହେଇଯିବ। ବର୍ତ୍ତମାନ ଏହାକୁ ଗ୍ୟାଲେରୀରେ ସେଭ୍ କରିବା ପାଇଁ ପୁନଶ୍ଚ ତୀର ଚିହ୍ନରେ କ୍ଲିକ୍ କରିବି, ସେଭ୍ କରିବି ଏବଂ ଗ୍ୟାଲେରୀରେ ଓକେ କରିବି, ଡନ୍ କରିବି। ତ ଏଠାରେ ମୋର ଯେଉଁ ଲୋଗୋ, ପ୍ରଫେସନାଲ୍ ଲୋଗୋ ଗ୍ୟାଲେରୀରେ ସେଭ୍ ହେଇସାରିଛି। ବର୍ତ୍ତମାନ ମୁଁ ଗ୍ୟାଲେରୀକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏଠାରେ ମୋର ପ୍ରଫେସନାଲ୍ ଲୋଗୋ ଆସିଯାଇଛି ଏବଂ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତ ଏହିପରି ଭାବରେ ନିଜ ମୋବାଇଲ ଫୋନରେ ଗୋଟିଏ ପ୍ରଫେସନାଲ୍ ଲୋଗୋ ଆପଣ ତିଆରି କରିପାରିବେ।
ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ଏହାକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏହିପରି ଟେକ୍ନିକାଲ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ।